କିଛିଦିନ ବ୍ୟବଧାନ ପରେ ପୁଣି ମୁଣ୍ଡ ଟେକିଛି କରୋନା, ଯାହାକୁ ନେଇ ଦେଶବାସୀଙ୍କ ମନରେ ଛନକା ପଶିଲାଣି। କେବଳ ଦେଶରେ ନୁହେଁ, ରାଜ୍ୟରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 431 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2411 ପହଞ୍ଚିଛି। ସେହିଭଳି 197 ଜଣ ସଂକ୍ରମିତ ଏ ସମୟରେ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ କିଛିଦିନ ସଂକ୍ରମଣ ମାମଲା 10,000 ଉପରେ ରହୁଥିବା ବେଳେ ଦେଶବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତକାଲି 12,891 ଜଣ ସଂକ୍ରମିତ ହୋଇଥିଲେ। ଆଜି 11,692 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 28 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରୁ କରୋନା ଗାଇଡ୍ଲାଇନ୍ ପାଳନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। Bureau report, NNS Odia.